ନାଗସାପ ଛୁଆ ଉଦ୍ଧାର, ପରିବାର ଲୋକେ ଆତଙ୍କିତ। ପୁଳା ପୁଳା ନାଗ ସାପ ଛୁଆ ଉଦ୍ଧାର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡି ବ୍ଲକ ଅଧୀନସ୍ଥ ସଦାବତ ଶାସନ ଗ୍ରାମରେ ଧରଣୀଧର ନନ୍ଦଙ୍କ ଘରୁ ଉଦ୍ଧାର ହୋଇଛି ପୁଳା ପୁଳା ନାଗ ସାପ ଛୁଆ। ସୂଚନା ଅନୁଯାୟୀ, ଧରଣୀଧରଙ୍କ ଘରୁ ଗତ 3-4 ଦିନ ହେବ ଗୋଟିଏ ପରେ ଗୋଟିଏ ସାପ ଛୁଆ ବାହାରୁଥିବାରୁ ପରିବାର ଲୋକେ ଠିକ୍ ଭାବରେ ଘରେ ରହିପାରୁନଥିଲେ। ଆଜି ଶେଷରେ ଭଦ୍ରକର ସାପ ଧରାଳି ଶେଖ ମିର୍ଜାଙ୍କୁ ଫୋନ କରି ଖବର ଦେଇଥିବା ପରେ ଖବର ପାଇ ଘଟଣାସ୍ଥଳରେ ସାପ ଧରାଳି ଶେଖ ମିର୍ଜା ପହଞ୍ଚିଥିଲେ। ଗୋଟିଏ ପରେ ଗୋଟିଏ ଏମିତିକି ଶେଷରେ ପୁଳା ପୁଳା ନାଗସାପ ଛୁଆଗୁଡ଼ିକଙ୍କୁ ଧରିଥିବାର ଦେଖିବାକୁ ମିଳିଥିବା ବେଳେ ଏତେ ପରିମାଣରେ ନାଗସାପ ଛୁଆଗୁଡ଼ିକ ଘର ଭିତରୁ ବାହାରିଥିବା ଦେଖି ପରିବାର ଲୋକମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।